ଏବେ ଦର୍ଶନ ମିଳୁଛି କାହାର ନା ପତିତ ପାବନଙ୍କର। ପ୍ରଥମେ ଆମେ କାହାକୁ ଦର୍ଶନ କରୁ? ପତିତ ପାବନ ବାନାଙ୍କର ଦର୍ଶନ ମିଳେ, ତତପରେ ପତିତ ପାବନଙ୍କର ଦର୍ଶନ ମିଳେ। ପତିତାନାಂ ପତିତମହಂ ତୁମେବ ପାପହାରକ ପାବନ ପୁରୁଷମ ଦେହି ନିଶ୍ଚଳାଂ ଭକ୍ତି ମେ ପ୍ରଭୁ। ରୋଷଘର ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି। ଏ ରୋଷଶାଳା ପୃଥିବୀର ସର୍ବବୃହତ ପାକଶାଳା ବା ରୋଷଶାଳା। ଏଇ ଗୃହରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନ୍ନାଦି ବ୍ୟଞ୍ଜନ ସୁପକାର ମହାସ୍ୱାର ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କର ରୋଷେଇ ଆରମ୍ଭ ହୁଏ ରୋଷ ହୋମ ପରେ। ସ୍ୱତନ୍ତ୍ର ଭାବରେ ବୈଷ୍ଣବାଗ୍ନି ରୋଷ ହୋମ ବୋଲି ହେଇଥାଏ। ସୂର୍ଯ୍ୟ ପୂଜା, ରୋଷ ହୋମ, ଅବକାଶ ଭିତରେ ମହାପ୍ରଭୁଙ୍କର ଏସବୁ ଅନୁଷ୍ଠିତ ହୋଇଥାଏ। ଏ ରୋଷ ହୋମ ନୀତି ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ, କାରଣ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି, ଦ୍ୱାର ଖୋଲିବେ ଗୋଟିଏ ନୀତି, ରୋଷେଇ ହେବା ପୂର୍ବରୁ ଗୋଟିଏ ହୋମ ହେବ, ସିଏ ପୁଣି ରୋଷ ହୋମ। ଏଭଳି ଅନେକ ନୀତି ମହାପ୍ରଭୁଙ୍କର ରହିଛି। ଦୈନନ୍ଦିନ ନୀତି, ଦୈନନ୍ଦିନ ନୀତି ସହିତ ମହାପ୍ରଭୁଙ୍କର ଉତ୍ସବାଦି ପର୍ବାଦି ନୀତି ରହିଛି, ସାମୟିକ ନୀତି ରହିଛି, ଗୁପ୍ତ ନୀତି ରହିଛି। ଏ ସାମୟିକ ନୀତି ଭିତରେ ଅନେକ ନୀତି ରହିଥାଏ। ଅମାବାସ୍ୟା ନୀତି ରହିଛି, ଏକାଦଶୀ ନୀତି ରହିଛି, ଗୁରୁବାର ମାଜଣା ରହିଛି, ଏକାନ୍ତ ନୀତି ରହିଛି। ଏଭଳି ଅନେକ ନୀତି ଶ୍ରୀମନ୍ଦିରରେ ରହିଥାଏ ମହାପ୍ରଭୁଙ୍କର। ଆଜି ଏକାନ୍ତ ନୀତି କ'ଣ ଓ କାହିଁକି ହୁଏ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଜାଣିବା। ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତି ଭିତରେ ଏକାନ୍ତ ନୀତି କ'ଣ? ଏକାନ୍ତ ଶବ୍ଦ ଏକାକୀ, ନିରୋଳା। ତେଣୁ ଏଇ ଯେଉଁ ଏକାନ୍ତ ନୀତି ଅର୍ଥ ହେଉଛି ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ର ମିଳିତ ହୋଇଥାନ୍ତି, ତାହା ହିଁ ଏକାନ୍ତ ବୋଲି କୁହାଯାଏ। ଶ୍ରୀମନ୍ଦିରରେ କେବେ ମହାପ୍ରଭୁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ରିତ ବା ଏକତ୍ର ମିଳିତ ହୋଇଥାନ୍ତି? ପ୍ରତ୍ୟେକ ଗୁରୁବାର ଦିନ। ଯେଉଁ ମାଙ୍କର ବାର ବୋଲି କହୁଛେ, ମା ଲକ୍ଷ୍ମୀଙ୍କର ବାର ଗୁରୁବାର। ଗୁରୁବାର ଆସିଲେ ମା ଭଉଣୀମାନେ ଘର ଦ୍ୱାର ଧୁଆ ଧୋଇ ପୋଛା ପୋଛି କରି ପରିଷ୍କାର ପରିଚ୍ଛନ୍ନତା କରି ନିଷ୍ଠାର ସହିତ ଗୁରୁବାର ଦିନଟିକି ପାଳନ କରିଥାନ୍ତି, ଯେହେତୁ ମାଙ୍କର ବାର। ଏଇ ଗୁରୁବାର ଦିନ ଶ୍ରୀମନ୍ଦିରରେ ପରମ୍ପରା ପ୍ରକାରେ ପ୍ରତ୍ୟେକ ଦିନ ଗୁରୁବାର, ଯେଉଁ ଗୁରୁବାର ଦିନ ଏକାନ୍ତ ନୀତି ହେବାର ନିୟମ ରହିଛି। ଏ ଯେଉଁ ଏକାନ୍ତ ନୀତି ହେବ, କିଭଳି ହେବ, କାହିଁକି ହୁଏ? ଆମେ ଏକାନ୍ତ ନୀତି କ'ଣ ବୋଲି ଜାଣିଲେ, ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଏକତ୍ର ହେବାର ନୀତି ହେଉଛି ଏକାନ୍ତ ନୀତି। କାହିଁକି ହେବେ, କିଭଳି ହୁଅନ୍ତି, ଶ୍ରୀମନ୍ଦିର ଭିତରେ ଏକାନ୍ତ ନୀତି କିଭଳି ଅନୁଷ୍ଠିତ ହୋଇଥାଏ? ଏକାନ୍ତ ନୀତି ହେବା ପୂର୍ବରୁ ଦୁଇ ଖଣ୍ଡ ଆଜ୍ଞାମାଳ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଖଣ୍ଡିଏ ତୁଳସୀ ମିଶାମାଳ ଦକ୍ଷିଣ ଭୁଜରେ, ଖଣ୍ଡିଏ ସାଧା ମାଳ ବାମ ଭୁଜରେ ଲାଗି ହୁଅନ୍ତି। ଯେତେବେଳେ ସନ୍ଧ୍ୟା ଧୂପ ବଢ଼ି ସାରିବ, ସନ୍ଧ୍ୟା ଧୂପ ବଢ଼ିଲା ପରେ ମହାଜନ ସେବକମାନେ ମଦନ ମୋହନଙ୍କୁ ଦକ୍ଷିଣୀ ଘରକୁ ନେଇ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଯେତେବେଳେ ମଦନ ମୋହନ ଦକ୍ଷିଣୀ ଘରେ ରହିଥିବେ, କାରଣ ଦକ୍ଷିଣୀ ଘରେ ସମସ୍ତ ବିଜୟ ପ୍ରତିମା ମାନ ରୁହନ୍ତି, ସ୍ୱତନ୍ତ୍ର ଗୋଟିଏ ଘର ରହିଛି ଶ୍ରୀମନ୍ଦିର ମଧ୍ୟରେ, ଦକ୍ଷିଣୀ ଘର। ସେଠି ରାମ ରହିବେ, କୃଷ୍ଣ ରହିବେ, ମଦନମୋହନ ରହିବେ। ଯେତେ ବିଜୟ ପ୍ରତିମା ଏଇ ଦକ୍ଷିଣୀ ଘରେ ରହନ୍ତି। ସ୍ୱତନ୍ତ୍ର ଦକ୍ଷିଣୀ ଘର ଭୋଗ ମଧ୍ୟ ରହିଛି, ଉପାସନା ପୂଜା ଅର୍ଚ୍ଚନା ମଧ୍ୟ ରହିଛି। ତେବେ ଯାହା ହଉ, ସେ ଦକ୍ଷିଣୀ ଘରୁ ମହାଜନ ସେବକମାନେ ମଦନମୋହନକୁ ନେଇ ରତ୍ନ ସିଂହାସନରେ ବିଜେ କରିଥାନ୍ତି।
ଏଇ ବିଜେ ସମୟରେ ବିଡ଼ୁଆ ସେବକ ଛାମୁ ଦିହୁଡ଼ି ଧରି ଆଗେ ଆଗେ ଆସିଥାନ୍ତି। ଏହାପରେ ପୂଜା ପଣ୍ଡା ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ଖଣ୍ଡିଏ ତୁଳସୀ ମିଶା ଯେଉଁ ମାଳ ଦକ୍ଷିଣ ଭୁଜରେ ଧାରଣ କରିଥାନ୍ତି, ସେଇ ତୁଳସୀ ମିଶା ମାଳକୁ ମଦନମୋହନକୁ, ଖଣ୍ଡିଏ ସାଦା ମାଳ ଶ୍ରୀଦେବୀଙ୍କୁ ଲାଗି କରିଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଆଜ୍ଞାମାଳ ନାମରେ ଅଭିହିତ କରାଯାଏ। ଆଜ୍ଞାମାଳ, ଆଜ୍ଞା ପ୍ରଦାନ କରନ୍ତି ମହାପ୍ରଭୁ। କାହିଁକିନା ଯେତେ ବିଜୟ ପ୍ରତିମା ସବୁ ରହିଛନ୍ତି, ଯେତେ ବିଜୟ ପ୍ରତିମା ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ଯାହାଙ୍କର ଯେଉଁଦିନ ପର୍ବ ଥାଏ, ଉତ୍ସବ ଥାଏ, ଶ୍ରୀମନ୍ଦିର ମଧ୍ୟରେ ନୀତି ଥାଏ, ଶ୍ରୀମନ୍ଦିର ବାହାରେ ମଧ୍ୟ ନୀତି ଥାଏ। ସେଇ ନୀତି ବା ପର୍ବରେ ଭାଗ ନେବା ପାଇଁ ମହାପ୍ରଭୁଙ୍କର ଆଜ୍ଞା ମଧ୍ୟ ଲୋଡ଼ିଥାନ୍ତି ଏବଂ ମହାପ୍ରଭୁ ମଧ୍ୟ ଆଜ୍ଞା ପ୍ରଦାନ କରନ୍ତି ଆଜ୍ଞାମାଳ ସଦୃଶରେ। ଆଜ୍ଞାମାଳ ନ ପାଇଲା ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିର ବାହାରକୁ ଆସନ୍ତି ନାହିଁ କିମ୍ବା ଯେଉଁ ପର୍ବପର୍ବାଣୀରେ ତାଙ୍କର ଭୂମିକା ଥାଏ ତାହା ମଧ୍ୟ ସେ ଭାଗ ନେଇନଥାନ୍ତି। ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ମହାପ୍ରଭୁଙ୍କର ଧାରଣ ନ କରିଛନ୍ତି ବା ମହାପ୍ରଭୁ ଆଜ୍ଞାମାଳ ବିଜେ ପ୍ରତିମାଙ୍କୁ ପ୍ରଦାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ବାହାରକୁ ବା ପର୍ବରେ ଭାଗ ନେବାକୁ ଆସିନଥାନ୍ତି। ତେବେ ଦୁଇଟି ମାଳ ଭିତରୁ ଗୋଟିଏ ମାଳ ମଦନମୋହନକୁ, ଗୋଟିଏ ମାଳ ଯେତେବେଳେ ଦିଆଯାଇଥାଏ କାହାକୁ ନା ସାଦା ମାଳଟିଏ ଶ୍ରୀଦେବୀଙ୍କୁ ଲାଗି କରାଯାଇଥାଏ। ତାପରେ ମହାଜନ ସେବକମାନେ ଶ୍ରୀଦେବୀ ଏବଂ ମଦନମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତିମଣ୍ଡପ ସମ୍ମୁଖସ୍ଥ ଝୁଲଣ ମଣ୍ଡପ ତଳେ ରଖିବେ। ଏହି ସମୟରେ ବିଡ଼ୁଆ ଛାମୁ ଦେଉଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜାଇବେ, ଛତାର ଛତି ଧରି ଆଗେ ଆଗେ ଚାଲିବ। ବିମାନ ବଡ଼ୁମାନେ ପାଲିଙ୍କି ନେଇ ସରସ୍ୱତୀ ମନ୍ଦିର ସାମ୍ନା ନିଶା ନୃସିଂହ ନିକଟରେ ଓହ୍ଲାଇଥାନ୍ତି। ଆପଣ କହିବେ ନିଶା ନୃସିଂହ କେଉଁଠାରେ ଅଛନ୍ତି? ନା, ଶ୍ରୀକ୍ଷେତ୍ରରେ ଅନେକ ନୃସିଂହ ଉପାସନା। ନିଶା ନୃସିଂହ ରହିଛନ୍ତି, ଅଭୟ ନୃସିଂହ ରହିଛନ୍ତି, ଯଜ୍ଞ ନୃସିଂହ ରହିଛନ୍ତି, ସିଙ୍ଗଡ଼ା ନୃସିଂହ ରହିଛନ୍ତି, ବାରବାଟୀ ନୃସିଂହ ରହିଛନ୍ତି, ଲକ୍ଷ୍ମୀ ନୃସିଂହ ରହିଛନ୍ତି। ଏଭଳି ଅନେକ ନୃସିଂହଙ୍କର ଉପାସନା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଦେଖାଯାଇଥାଏ। ସେଇ ଯେଉଁ ପାଲିଙ୍କିକୁ ଧରି ବିମାନ ବଡ଼ୁ ସେବକମାନେ ପଟୁଆର ସହିତ ଶ୍ରୀମନ୍ଦିରର ଭିତର ବେଢ଼ାରେ ଯେଉଁ ରହିଛି କ'ଣ ନା ଆପଣଙ୍କର ସରସ୍ୱତୀଙ୍କର ମନ୍ଦିର ଭିତରେ ପ୍ରବେଶ କରି ସେ ଯିବେ। ରହନ୍ତି କେଉଁଠି ନା ନିଶା ନୃସିଂହଙ୍କ ନିକଟରେ ଓହ୍ଲେଇଥାନ୍ତି। ସେଠାରୁ ମହାଜନ ସେବକମାନେ ଦିଉଡ଼ି ଓ ଘଣ୍ଟ ଛତି ସହ ଉଭୟ ପ୍ରତିମାଙ୍କୁ, ମଦନମୋହନଙ୍କୁ ଶ୍ରୀଦେବଙ୍କୁ ହସ୍ତରେ ବିଜେ କରାଇ ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନକୁ ଯାଇଥାନ୍ତି। ସୁନ୍ଦର ଭାବରେ ଏଇ ଯେଉଁ ମହାଜନ ସେବକମାନେ ସିଏ ହିଁ ବିଜେ ପ୍ରତିମାମାନଙ୍କର ହସ୍ତରେ ବିଜେ ପ୍ରତିମାମାନଙ୍କୁ ଧରି ବିଜେ କରେଇଥାନ୍ତି। ପାଲିଙ୍କିରେ ବିଜେ କରେଇବେ, ବିମାନରେ ବିଜେ କରେଇବେ, ସବୁଠାରେ ବିଜେ କରନ୍ତି ମହାଜନ ସେବକମାନେ। ଏ ବ୍ରାହ୍ମଣ ସେବକ ଦେଖୁଛନ୍ତି ବ୍ୟାରିକେଡ୍ ମଧ୍ୟରେ ଭକ୍ତ ଦଣ୍ଡାୟମାନ ହୋଇଛନ୍ତି। କାରଣ ଯେଉଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି, ସେମାନଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସୁବନ୍ଦୋବସ୍ତ କରାଯାଇଥାଏ। ସମସ୍ତେ ଏଇ ବ୍ୟାରିକେଡ୍ ମଧ୍ୟ ଦେଇ ସିଂହଦ୍ୱାର ବାଟେ ପ୍ରବେଶ କରିଥାନ୍ତି ଶ୍ରୀମନ୍ଦିରକୁ, ତିନି ଦ୍ୱାରରେ ପ୍ରସ୍ଥାନ କରିଥାନ୍ତି। ଯେହେତୁ ଭକ୍ତମାନେ ଆସି, କାରଣ ପ୍ରବଳ ସଂଖ୍ୟାରେ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ସମସ୍ତଙ୍କୁ ଏକକାଳୀନ ମନ୍ଦିର ଭିତରେ ପ୍ରବେଶ କରିବାକୁ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ନାହିଁ। ତେଣୁ ଦଫା ଦଫା କରି ସେମାନଙ୍କୁ ଛଡ଼ାଯାଉଛି। ସମସ୍ତେ ସମସ୍ତଙ୍କର ପରିବାର ସହିତ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ କିଛି ଭକ୍ତ ମଧ୍ୟ ପତିତ ପାବନ ଦେବଙ୍କ ପାଖରେ ଅଟକି ରହିଛନ୍ତି, ଦେଖୁଛନ୍ତି ପତିତ ପାବନଙ୍କୁ। କାରଣ ପତିତ ପାବନ ଦେବ ତାଙ୍କର ଅବକାଶ ବଢ଼ି ବସିଛନ୍ତି। ବେଶ ଶୃଙ୍ଗାର ହେବେ, ବସ୍ତ୍ର ଶୃଙ୍ଗାର, ଫୁଲ ଅଳଙ୍କାର ଶୃଙ୍ଗାର, ଏ ସମସ୍ତ ପ୍ରକାର ପୂଜାପଣ୍ଡା ସାମନ୍ତ ପତିତ ପାବନ ନାରାୟଣଙ୍କର ଅନୁଷ୍ଠିତ କରାଇବେ। ମହାପ୍ରଭୁ କେବଳ ତାଙ୍କର ପତିତ ପାବନଙ୍କର ମଙ୍ଗଳ ଆଳତୀ ବଢ଼ି ଅବକାଶ ବଢ଼ିବା ପରେ ମହାପ୍ରଭୁ ବସିଛନ୍ତି। ଅଖଣ୍ଡ ଦୀପଟିଏ ମହାପ୍ରଭୁଙ୍କର ସେଠି ସମ୍ମୁଖ ଭାଗରେ ଜଳୁଛି। ପ୍ରତ୍ୟେକ ଦେବ ଦେବୀଙ୍କ ପାଖରେ ଗୋଟିଏ ଅଖଣ୍ଡ ଦୀପଟିଏ ଜଳିଥାଏ। ମହାପ୍ରଭୁଙ୍କ ପାଖରେ, ଦାରୁ ବିଗ୍ରହଙ୍କ ପାଖରେ, ରତ୍ନ ସିଂହାସନରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଅଖଣ୍ଡ ଦୀପ ଜଳିଥାଏ। ବୈଠା ବୋଲି କୁହାଯାଏ। ସ୍ୱତନ୍ତ୍ର ସେବକ, ଅଖଣ୍ଡ ମେକାପ। ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ପ୍ରଣାମଟିଏ କରନ୍ତୁ। ମା ଲକ୍ଷ୍ମୀଙ୍କର ପଦାରବିନ୍ଦରେ ସମର୍ପି ଯାଆନ୍ତୁ, ମାଙ୍କୁ କରୁଣା ଭିକ୍ଷା କରନ୍ତୁ। ହେ ମା, ଆଜି ପବିତ୍ର ଗୁରୁବାରରେ ଆପଣଙ୍କର ଦର୍ଶନ, ଏପଟେ ନାରାୟଣଙ୍କର ଦର୍ଶନ, ଏପଟେ ନାରାୟଣୀଙ୍କର ଦର୍ଶନ, ଅର୍ଥାତ୍ ଏପଟେ ବିଷ୍ଣୁଙ୍କର ଦର୍ଶନ, ଏପଟେ ଲକ୍ଷ୍ମୀଙ୍କର ଦର୍ଶନ। ଯେଉଁ ଏକାନ୍ତ ନୀତି ସମ୍ପର୍କରେ ଆମେ କହୁଥିଲେ, ଏକାନ୍ତ ନୀତି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଏକତ୍ର ମିଳନକୁ ଏକାନ୍ତ ନୀତି ଆଜି ଗୁରୁବାରରେ ହେବ। ତେଣୁ ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ଜୟ ଜଗନ୍ନାଥ ଟିଭିରେ ଭଗବାନ ବିଷ୍ଣୁଙ୍କୁ ଦେଖୁଛନ୍ତି, ପତିତ ପାବନଙ୍କୁ, ଗୁମୁଟ ଉପରେ ଗୁମୁଟ ଲକ୍ଷ୍ମୀକି, ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏକାନ୍ତ ନୀତିର ବା ଏକାନ୍ତ ନୀତି ଶ୍ରୀମନ୍ଦିରରେ ଯେଉଁ ଗୁରୁବାରରେ ହୁଏ, ଆଜି ଯେହେତୁ ଗୁରୁବାର, ଉଭୟ ଭଗବାନ ନାରାୟଣ ଏବଂ ଭଗବତୀଙ୍କୁ ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେଲେ। ତେବେ କିଭଳି ଭାବରେ ମହାଜନ ସେବକମାନେ ଉଭୟ ମଦନମୋହନ ଶ୍ରୀଦେବଙ୍କୁ ନେଇ ମହାଲକ୍ଷ୍ମୀଙ୍କର ଜଗମୋହନ, ସେ ଜଗମୋହନରେ ଯେତେବେଳେ ପହଞ୍ଚି ଯାଆନ୍ତି, ଜଗମୋହନରେ ପହଞ୍ଚିଯିବା ପରେ ପୂର୍ବରୁ ଜଗମୋହନରେ ଏକ କାଷ୍ଠ ନିର୍ମିତ ପଲଙ୍କ ପଡ଼ିଥାଏ। ସେଇ ପଲଙ୍କ ଉପରେ ଉଭୟ ପ୍ରତିମା ବିଜେ କରିଥାନ୍ତି। ବିଜେ କରିବା ପରେ ଭିତରଛୁ ମହାପାତ୍ର ପ୍ରସାଦ ମାନେ ଚନ୍ଦନ ଲାଗି କରିଥାନ୍ତି। ଚନ୍ଦନ ଲାଗିକୁ ପ୍ରସାଦ ଲାଗି କୁହାଯାଏ। ସେଇ ଚନ୍ଦନ ଲାଗି ଏକାଏକ ସେବକ ଭିତରଛ ମହାପାତ୍ର ଯେତେବେଳେ କରନ୍ତି, ସୁଦୁସ୍ୱାର ଓ ଆସ୍ଥାନ ପଡ଼ିଆରି ପୂଜା ଠା କରନ୍ତି। ସୁଦୁସ୍ୱାରଙ୍କର ଭୂମିକା ଆପଣମାନେ ଜାଣିଛନ୍ତି। ସେ ସୁଦୁସ୍ୱାରଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ସେବା ଥାଏ। ସେଇ ସୁଦୁସ୍ୱାର ଓ ଆସ୍ଥାନ ପଡ଼ିହାରୀ ପୂଜା ଠା କରନ୍ତି। ଏହି ପୂଜା ନିମନ୍ତେ 2 ସରା କୋରା ଯୋଗାଇ ଦିଆଯାଇଥାଏ ଏବଂ ଜୈନିକ ପୂଜାପଣ୍ଡା ସେବକ ପୂଜାରେ ବସିଥାନ୍ତି। ପ୍ରତ୍ୟେକ ପୂଜା କାର୍ଯ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେ ପ୍ରକାର ପୂଜା ହୁଏ, ପୂଜାପଣ୍ଡା ସାମନ୍ତ ହିଁ କରିବେ। ସମସ୍ତେ ସମସ୍ତଙ୍କର ସେବାରେ ସମ୍ପୃକ୍ତ ଥାଆନ୍ତି ଏବଂ ସମସ୍ତେ ସମସ୍ତଙ୍କର ସେବାକୁ ସୁଚାରୁ ରୂପେ ଯାହାର ଯେଉଁଦିନ ପାଳିଥିବ ସେସବୁ ଜାଣିଥାନ୍ତି। ଆଗରୁ ବହୁ ପୂର୍ବରୁ ଆସି ମହାପ୍ରଭୁଙ୍କର ପାଳି ଖଟିବା ପାଇଁ ନିଜେ ଉପସ୍ଥିତ ରହିଥାନ୍ତି। ତେଣୁ ଏକାନ୍ତ ନୀତି କିଭଳି ଭାବରେ ହୁଏ ତାହା ଆପଣମାନେ ଜାଣୁଛନ୍ତି। ଶ୍ରୀମନ୍ଦିର ମଧ୍ୟରେ କେଉଁଠାରେ ହୁଏ, କେଉଁ ସ୍ଥାନରେ ହୁଏ, କେଉଁ ବିଜେ ପ୍ରତିମା ବିଜେ କରନ୍ତି, ଏ ସମସ୍ତ ଜାଣିବା ପରେ ଆମେ କହୁଥିଲେ ପ୍ରଥମେ ବିଜେ ହେବା ପରେ ବିଜେ ପ୍ରତିମା ଜଗମୋହନରେ, ଲକ୍ଷ୍ମୀଙ୍କର ଜଗମୋହନରେ ଭିତରଛ ମହାପାତ୍ରଙ୍କର ପ୍ରସାଦ ଲାଗି ପରେ ପୂଜା ଠା କରନ୍ତି ସୁଦୁସ୍ୱାର ଆସ୍ଥାନ ପରିଆଡ଼ି ଏବଂ ପୂଜା ପଣ୍ଡା ସାମନ୍ତ ସେବାରେ ବସି ଭୋଗ ଶେଷ ହେବା ପରେ କର୍ପୂର ବଳିତା ଆଳତୀ ହୁଏ। କର୍ପୂର ଆଳତୀ ଏବଂ ବଳିତା ଆଳତୀ ଅନୁଷ୍ଠିତ ହୋଇଥାଏ। କର୍ପୂର ଏବଂ ବଳିତା ଆଳତୀ ହେଲା ପରେ ଏହାପରେ ଅକ୍ଷତ ବନ୍ଦାପନା ହୋଇଥାଏ। ଭଗବାନଙ୍କୁ ଭଗବତୀ, ମଦନମୋହନଙ୍କୁ ଏବଂ ଶ୍ରୀଦେବଙ୍କୁ। ସେଇ ମଦନମୋହନ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରତିନିଧିତ୍ୱ କରନ୍ତି, ଚଳନ୍ତି ପ୍ରତିମା ପ୍ରତିନିଧି ସ୍ୱରୂପରେ ମହାପ୍ରଭୁ। କାରଣ 12 ମାସରେ 13 ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରାନ୍ତି। ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁ ଯାଆନ୍ତି ନାହିଁ, କେବଳ ସ୍ନାନ ପୂର୍ଣ୍ଣମୀ ଏବଂ ରଥଯାତ୍ରାରେ ମହାପ୍ରଭୁ ସ୍ୱଦେହରେ ବିଜେ କରିଥାନ୍ତି ବା ଯାତ୍ରାକୁ ଆସିଥାନ୍ତି। ଆଉ ବର୍ଷ ତମାମ ଯାହା ସବୁ ମହାପ୍ରଭୁଙ୍କର ଉତ୍ସବ ଆଦି ପର୍ବପର୍ବାଣୀ ଯାନି ଯାତ୍ରା ଅନୁଷ୍ଠିତ ହୋଇଥାଏ, ତାହା ଆଜ୍ଞା ପ୍ରଦାନ କରନ୍ତି କାହାକୁ ନା ମଦନ ମୋହନ। କେତେବେଳେ ମଦନ ମୋହନ ଯାଆନ୍ତି, କେତେବେଳେ ଦୋଳଗୋବିନ୍ଦ ଯାଆନ୍ତି, ଯାହାଙ୍କର କେତେବେଳେ ମାଧବ ଯାଆନ୍ତି, କେତେବେଳେ ସୁଦର୍ଶନ ମଧ୍ୟ ଯାଆନ୍ତି। ଯାହାଙ୍କର ଯେତେବେଳେ ପର୍ବରେ ତାଙ୍କର ଉପାସନା ଥାଏ, ମହାପ୍ରଭୁ ସେମାନଙ୍କୁ ଆଜ୍ଞା ପ୍ରଦାନ କରନ୍ତି, ତୁମ୍ଭେ ଯାଇ ଏ ପର୍ବକୁ ପାଳନ କରି ସମ୍ପନ୍ନ କରି ଭକ୍ତମାନଙ୍କ ମେଳରେ ପୁଣି ପ୍ରତ୍ୟାବର୍ତ୍ତନ କର ଶ୍ରୀମନ୍ଦିରକୁ। ଏବଂ ପ୍ରତ୍ୟେକ ବିଜେ ପ୍ରତିମା ତାଙ୍କର ସରିବା ପରେ ପର୍ବ ବା ତାଙ୍କର ଉତ୍ସବ, ତାଙ୍କର ଭୂମିକା ସରିବା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବାହାରକୁ ଯାଇଥିଲେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଶ୍ରୀମନ୍ଦିର ଭିତରେ ଥିଲେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଅର୍ଥାତ୍ ଯିଏ ଦକ୍ଷିଣ ଘରକୁ ପୁନର୍ବାର ବିଜେ କରିଯାଆନ୍ତି, ଯିଏ ସିଂହାସନରେ ରହିବା କଥା ସିଂହାସନକୁ ବିଜେ କରିଯାଆନ୍ତି। ସମସ୍ତେ ସମସ୍ତଙ୍କର ଉପାସନାର ଅନ୍ତିମ ପର୍ଯ୍ୟାୟରେ ବଢ଼ିବା ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରି ସ୍ୱସ୍ଥାନ ଗମନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଏକାନ୍ତ ନୀତି ସମ୍ପର୍କରେ ଆମେ ଜାଣୁଛେ, ଏକାନ୍ତ ନୀତି ପ୍ରତ୍ୟେକ ଗୁରୁବାର ଦିନ ଏକାନ୍ତ ନୀତି ହୋଇଥାଏ ଏବଂ ସେଇ ଏକାନ୍ତ ନୀତି ବେଳେ ପୂଜାପଣ୍ଡା ସେବକ ମା ଲକ୍ଷ୍ମୀଙ୍କର ମଣ୍ଡପରେ ପୂଜାପଣ୍ଡା ସେବକ ପୂଜା ବସିକି ସବୁ ଭୋଗ ଆଳତି ଅକ୍ଷତ ବନ୍ଦାପନା କରିବା ପରେ, ବନ୍ଦାପନା ନୀତି ଶେଷ ବା ହେବା ବଢ଼ିବା ପରେ ଶ୍ରୀଦେବୀ ଓ ମଦନମୋହନ ପାଲିଙ୍କିରେ ବିଜେ ହୋଇ ଭିତର ବେଡ଼ାସ୍ଥ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ଓହ୍ଲାନ୍ତି। ଯେତେବେଳେ ଗଲେ ମୁକ୍ତିମଣ୍ଡପ ଠାରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ମୁକ୍ତିମଣ୍ଡପରେ ପାଲିଙ୍କି ମୁକ୍ତିମଣ୍ଡପ ତଳେ ଥିଲା, ମହାଜନ ସେବକମାନେ ମୁକ୍ତିମଣ୍ଡପ ତଳେ ପାଲିଙ୍କିରେ ବିଜେ କରେଇଥିଲେ। ଯେତେବେଳେ ଜଗମୋହନ ମା ଲକ୍ଷ୍ମୀଙ୍କର ଜଗମୋହନରେ ସମସ୍ତ ଦେବନୀତି ଏକାନ୍ତ ନୀତି ସରିବା ପରେ ଭିତର ବେଢ଼ାରେ ସାତ ପାହାଚ, ଯେଉଁ ସାତ ପାହାଚ ଶ୍ରୀମନ୍ଦିରରେ ଏକ ପବିତ୍ର ସ୍ଥାନ, ଯେଉଁ ସାତ ପାହାଚରେ ମହାପ୍ରଭୁ ଯେତେବେଳେ ରଥରେ ରଥଯାତ୍ରାକୁ ଆଗମନ କରନ୍ତି ଅଣସର ପିଣ୍ଡିରୁ, ସେ ପ୍ରଥମେ ସାତ ପାହାଚ ନିକଟରେ ବସିଥାନ୍ତି। ସେଇ ସାତ ପାହାଚ ଉପର ପାହାଚରେ ବସି ମହାପ୍ରଭୁଙ୍କର ଟାହିଆ ଲାଗି ହୋଇଥାଏ। ଟାହିଆ ଧାରଣ କରିବେ, ଟାହିଆ ଲାଗି ପରେ ମହାପ୍ରଭୁ ପାହାଚରୁ ଓହ୍ଲାନ୍ତି। ତେଣୁ ସେ ସାତ ପାହାଚ ଶ୍ରୀମନ୍ଦିରରେ ଏକ ପବିତ୍ର ସ୍ଥାନ। ଯେଭଳି 22 ପାବଚ ପବିତ୍ର ସ୍ଥାନ, 22 ପାବଚ, ସାତ ପାବଚ, ନଣ୍ଡାବର୍ତ୍ତ ପାବଚ, ଅଛିଣ୍ଡା ପାବଚ, ଏ ବିଭିନ୍ନ ପାବଚ ସବୁ ରହିଛନ୍ତି। ଅଛିଣ୍ଡା ପାବଛଠୁ ଆରମ୍ଭ କରି ନଣ୍ଡାବର୍ତ୍ତ ପାବଚ, 22 ପାବଚ, ସାତ ପାବଚ। ତେଣୁ ପ୍ରତ୍ୟେକ ପାବଛର ମଧ୍ୟ ମହତ୍ଵ ମାହାତ୍ମ୍ୟ ରହିଛି, ମହିମା ରହିଛି। ସେଇ ସାତ ପାହାଚ ବାଟେ ପାଲିଙ୍କି ନେଇ ଗରୁଡ଼ ସ୍ତମ୍ଭ, ଯେଉଁ ଗରୁଡ଼ ସ୍ତମ୍ଭ ଭିତରେ ରହିଛି, ସେ ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ଓହ୍ଲେଇଥାନ୍ତି। ଏଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ ଓ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ପୂର୍ବରୁ କହିଥିଲେ ସ୍ୱସ୍ଥାନ ଗମନ କରିଥାନ୍ତି ସ୍ୱ ସ୍ୱ ବିଜେ ପ୍ରତିମାମାନ। ଯେହେତୁ ରତ୍ନ ସିଂହାସନରେ ସପ୍ତଧାବରଣ ସପ୍ତଧା ମୂର୍ତ୍ତିଙ୍କର ଦର୍ଶନ ମିଳିଥାଏ, ସେଇ ସପ୍ତଧା ମୂର୍ତ୍ତିଙ୍କ ଭିତରେ ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଶ୍ରୀଦେବୀ। କାରଣ ଚତୁର୍ଦ୍ଧା ମୂର୍ତ୍ତି ବଡ଼ବାଡ଼ ମଣିମା ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚାରି, ମାଧବ ହେଉଛନ୍ତି ପାଞ୍ଚ, ଭୂଦେବୀ ଶ୍ରୀଦେବୀ ସାତ। ସପ୍ତଧା ବିଗ୍ରହଙ୍କର ରତ୍ନ ସିଂହାସନରେ ବିଜେ ରହିଥାଏ। ତେଣୁ ଯେହେତୁ ଶ୍ରୀଦେବୀ ତାଙ୍କର ଏକାନ୍ତ ନୀତି କରିବା ପାଇଁ ଜଗମୋହନରେ ଯାଇ ପହଞ୍ଚିଥିଲେ, ଶ୍ରୀଦେବୀ କିଏ ନା ମା ସେ ଲକ୍ଷ୍ମୀ, ପଡ଼ିଦାତ୍ରୀ ମା, ଭଗବତୀ ମା। ସେଇ ଲକ୍ଷ୍ମୀଙ୍କର ସ୍ୱରୂପରେ ଶ୍ରୀଦେବୀ ଯାଇଥିଲେ। ଯେତେବେଳେ ତାଙ୍କର ଏକାନ୍ତ ନୀତି ପ୍ରଭୁଙ୍କ ସହିତ ସରିଛି, ସ୍ୱସ୍ଥାନକୁ ଆସିବେ। ତାଙ୍କର ସ୍ୱସ୍ଥାନ ହେଉଛି ରତ୍ନ ସିଂହାସନ। ତେଣୁ ରତ୍ନ ସିଂହାସନରେ ଶ୍ରୀଦେବୀଙ୍କୁ ନେଇ ବିଜେ କରେଇଥାନ୍ତି ମହାଜନ ସେବକମାନେ। ମଦନମୋହନଙ୍କୁ ଦକ୍ଷିଣ ଘରୁ ମଦନମୋହନ ଆସିଥିଲେ, ସ୍ୱସ୍ଥାନକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି, ବିଜେ କରନ୍ତି ଦକ୍ଷିଣୀ ଘରକୁ। କାରଣ ରତ୍ନ ସିଂହାସନରେ ଯେଉଁ ବିଜେ ପ୍ରତିମାଙ୍କର ଭୂମିକା ଥାଏ ପର୍ବପର୍ବାଣୀରେ, ସେମାନେ ରତ୍ନ ସିଂହାସନ ବିଜେ ହୁଅନ୍ତି। ତାପରେ ଆଉ ରତ୍ନ ସିଂହାସନକୁ ଯାଇନଥାନ୍ତି, ଦକ୍ଷିଣୀ ଘରକୁ ଯାଇଥାନ୍ତି। କେବଳ ଭୂଦେବୀ ଶ୍ରୀଦେବୀ ମାଧବ ଯେତେବେଳେ ତାଙ୍କର ପର୍ବପର୍ବାଣୀରେ ନୀତି ଥାଏ ସେ ଯାଆନ୍ତି, ପୁନଶ୍ଚ ସେ ରତ୍ନ ସିଂହାସନରେ ବସିଥାନ୍ତି। ଆଉ ଅନ୍ୟାନ୍ୟ ବିଜୟ ପ୍ରତିମା ସମସ୍ତେ ଆଜ୍ଞାମାଳ ପାଇବା ପାଇଁ ରତ୍ନ ସିଂହାସନକୁ ଯାଇ ସ୍ୱସ୍ଥାନକୁ ଯାଇଥାନ୍ତି, ଅର୍ଥାତ୍ ଦକ୍ଷିଣ ଘରକୁ ଯାଇଥାନ୍ତି। ଏଇଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଯେଉଁ ଏକାନ୍ତ ନୀତିରେ ଜାଣିଲେ ଯେ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଏକତ୍ରିତ ହେବାର ଯେଉଁ ନୀତିକୁ ଏକାନ୍ତ ନୀତି ବୋଲି ଆମେ ଶ୍ରୀମନ୍ଦିର ଭାଷାରେ ବା ଶ୍ରୀମନ୍ଦିରରେ ନୀତି ପାଳନ କରାଯାଏ ପ୍ରତ୍ୟେକ ଗୁରୁବାର। କିନ୍ତୁ ପ୍ରତ୍ୟେକ ଗୁରୁବାର ଭିତରେ ଯଦି ଜନ୍ମ ବେଳେବେଳେ ଗୁରୁବାର ପଡ଼ିଲେ ବି ହୋଇନଥାଏ, କେବେ ହୋଇନଥାଏ ଏକାନ୍ତ ନୀତି, ତା ବି ମଧ୍ୟ ବର୍ଣ୍ଣିତ ରହିଛି। ବର୍ଷର ସବୁ ସମୟରେ ଏକାନ୍ତ ନୀତି ହୋଇନଥାଏ, କାରଣ ବର୍ଷରେ ସବୁ ସମୟରେ ଗୁରୁବାର ଆସିବ। କିଛି ଗୁରୁବାର ମଧ୍ୟ ଏକାନ୍ତ ନୀତି ହୋଇନଥାଏ, ବନ୍ଦ ରହିଥାଏ। କେବେ ହୋଇଥାଏ, କେବେ ବନ୍ଦ ହୁଏ, ମନ ଭିତରେ ପ୍ରଶ୍ନ ନିଶ୍ଚିତ ଆପଣମାନଙ୍କର ଆସୁଥିବ। ଏକାନ୍ତ ନୀତି ତ ଗୁରୁବାରରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, କିନ୍ତୁ କେଉଁ ଗୁରୁବାରରେ ଏକାନ୍ତ ନୀତି ହୁଏ ନାହିଁ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ଜାଣିବା। ଭକ୍ତମାନେ ଦେଖୁଛନ୍ତି ଅରୁଣସ୍ତମ୍ଭଙ୍କର ଦର୍ଶନ ପୂର୍ବକ ଅରୁଣସ୍ତମ୍ଭ ସମ୍ମୁଖ ଭାଗରେ ରହି ଉପରିସ୍ଥ ଯେଉଁ ଅରୁଣଦେବ ବିଦ୍ୟମାନ ଅଛନ୍ତି ତାହା ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କୁ ପରାମର୍ଶ ଦେଉଛନ୍ତି। ଯେଉଁମାନେ ସେଇ ଭକ୍ତମାନଙ୍କୁ ବୁଲେଇବାକୁ ନେଇଥାନ୍ତି ମନ୍ଦିର ଭିତରକୁ, ମନ୍ଦିର ସମ୍ପର୍କରେ ଜଣେଇଥାନ୍ତି। ଇଏ ହେଉଛନ୍ତି ଚାହାଣୀ ମଣ୍ଡପ। ଯେଉଁ ମଣ୍ଡପଟି ଦର୍ଶନ ଆପଣ କରୁଛନ୍ତି ସେ ମଣ୍ଡପଟି ଆନନ୍ଦ ବଜାର ଭିତରେ ରହିଛି, ବାହାର ବେଡ଼ାରେ। ପ୍ରଭୁଙ୍କର ଆନନ୍ଦ ବଜାରର ପାଖରେ ଦୁଇଟି ମଣ୍ଡପ, ଗୋଟିଏ ପଟେ ସ୍ନାନ ମଣ୍ଡପ, ଗୋଟିଏ ପଟେ ଚାହାଣୀ ମଣ୍ଡପ। ବାହାର ବେଡ଼ାରେ ସ୍ନାନ ମଣ୍ଡପ ଯେଉଁ କହୁ, ଇଏ ଦେଖୁଛନ୍ତି ସ୍ନାନ ମଣ୍ଡପ କଥା କହୁ କହୁ ସ୍ନାନ ମଣ୍ଡପକୁ ଦେଖିଲେ। ଏଇ ସ୍ନାନ ମଣ୍ଡପକୁ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ଯାଆନ୍ତି। ଯେମିତି ଦେବତାଙ୍କୁ ଦର୍ଶନ କରିବା ନିମନ୍ତେ ଯାଆନ୍ତି, ପ୍ରଣାମ ଜଣାନ୍ତି, ଏ ମଣ୍ଡପକୁ ମଧ୍ୟ ପ୍ରଣାମ ଜଣାଇଥାନ୍ତି ଜଗନ୍ନାଥଙ୍କ ସ୍ୱରୂପରେ ଭାବରେ। ଆନନ୍ଦ ବଜାର ଚଳଚଞ୍ଚଳ ହୋଇନାହିଁ, କାରଣ ମହାପ୍ରଭୁଙ୍କର ଚୁଲି ଲାଗିନାହିଁ। ମହାପ୍ରଭୁ ତାଙ୍କ ଘରେ ଚୁଲି ଲଗେଇ ନାହାନ୍ତି। ଚୁଲି ଲାଗିବ ମହାପ୍ରଭୁଙ୍କ, ରୋଷ ହୋମ ହେବ, ଚୁଲି ଲାଗିବ। ଯେହେତୁ ଚୁଲି ଲାଗିକି ମହାପ୍ରଭୁଙ୍କର ରନ୍ଧନ ପ୍ରକ୍ରିୟା ଆରମ୍ଭ ରୋଷଶାଳାରେ ହେଉଅଛି, ତେଣୁ ମହାପ୍ରଭୁଙ୍କର ନୈବେଦ୍ୟ ଆସିବା ପରେ, ମହାପ୍ରଭୁ ଭୋଜନ ଗ୍ରହଣ କରିବା ପରେ ତାଙ୍କର ଆନନ୍ଦ ବଜାର ଚଳଚଞ୍ଚଳ ହୁଏ। ମହାପ୍ରଭୁ ତ ବସିଛନ୍ତି, ବେଶ ଶୃଙ୍ଗାର ହୋଇନାହାନ୍ତି। ବେଶ ଶୃଙ୍ଗାର ହେବେ, ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ହେବ ପ୍ରଥମ ଜଳଖିଆ ହେବ, ପୁଣି ସକାଳ ଧୂପ ହେବ, ଭୋଗମଣ୍ଡପ ହେବ, ମଧ୍ୟାହ୍ନ ଧୂପ ହେବ, ଭୋଗମଣ୍ଡପ ଦ୍ୱିତୀୟ ହେବ, ପୁଣି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ, ବଡ଼ ସିଙ୍ଗାର ଭୋଗ ହେବ। ଏଇଭଳି ଭାବରେ ଭୋଜନ ଗ୍ରହଣ କରିବେ ମହାପ୍ରଭୁ। ସେ ସମସ୍ତ ନୀତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ସମ୍ପୃକ୍ତ ସେବକମାନେ କରିଥାନ୍ତି। ସମ୍ପୃକ୍ତ ସେବକମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୀତି ହୋଇଥାଏ, କିନ୍ତୁ ପ୍ରତ୍ୟେକ ଦିନ ସେଇ ସେବକ କରିନଥାନ୍ତି। ଯାହାର ପାଳି ଥିବ ସେଇ ପାଳି ଅନୁସାରେ ସମସ୍ତେ ପାଳି ଖଟିବାକୁ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି। ପାଳି ଖଟି ତାଙ୍କର ପ୍ରଭୁଙ୍କ ଠାରୁ ମେଲାଣି ନେଇଥାନ୍ତି। ପୁଣି ଯେଉଁଦିନ ତାଙ୍କର ପାଳି ଥାଏ, ସମସ୍ତଙ୍କର ସବୁଦିନ ପାଳି ନଥାଏ। ଅନେକ ଘର ରହିଛନ୍ତି, ଅନେକ ଭାଇଆଳି ରହିଛନ୍ତି, ସମସ୍ତେ ସମସ୍ତଙ୍କର ପାଳିକି ଅପେକ୍ଷା କରିଥାନ୍ତି। ପୂଜାପଣ୍ଡା ସେବକ କୁହନ୍ତୁ, ଗରାବଡ଼ୁ ସେବକ କୁହନ୍ତୁ, ସିଂହାରୀ ସେବକ କୁହନ୍ତୁ, ମହାଜନ ସେବକ କୁହନ୍ତୁ, ଚୁନରା ସେବକ କୁହନ୍ତୁ, ଯେତେ ପ୍ରକାର ମହାପ୍ରଭୁଙ୍କର ଛତିଶା ନିଯୋଗରେ ସେବକମାନେ ରହିଛନ୍ତି, ସମ୍ପୃକ୍ତି ସେବକମାନେ ସମସ୍ତେ ସମସ୍ତଙ୍କର ପାଳି ଦିନ ହିଁ ନିଷ୍ଠାର ସହିତ ଆସି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତାଙ୍କର ପାଳିକି ସମ୍ପାଦନ କରନ୍ତି, ସମ୍ପନ୍ନ କରିଥାନ୍ତି।
ଭକ୍ତ ପ୍ରବେଶ କରୁଛନ୍ତି, ପୂର୍ବଦ୍ୱାର ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଆନନ୍ଦ ଚିତ ଆନନ୍ଦ ମନରେ ପ୍ରବେଶ କରୁଛନ୍ତି। ପ୍ରାୟତଃ ଦେଖୁଛନ୍ତି ସମସ୍ତେ ସେଇ ମନ୍ଦିରକୁ ଗଲାବେଳେ ପୂର୍ବ ଦ୍ୱାରରେ ଟିକେ ସିଂହଦ୍ୱୟକୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତେବେ ଆମେ କହୁଥିଲେ ଏକାନ୍ତ ନୀତି କେବେ ହୁଏ ନାହିଁ, ସେଠିକି ପୁଣି ଆସିବାକୁ ପଡ଼ିବ। କେବେ ହୁଏ ନାହିଁ ଏକାନ୍ତ ନୀତି? ଏକାନ୍ତ ନୀତି ଜନ୍ମାଷ୍ଟମୀ ଠାରୁ କଂସବଦ୍ଧ କେବେ ନା ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ ଶ୍ରୀମନ୍ଦିର ମଧ୍ୟରେ। କାରଣ ଜନ୍ମାଷ୍ଟମୀ ଠାରୁ କଂସବଦ୍ଧ ପର୍ଯ୍ୟନ୍ତ ଅନେକ ସ୍ୱତନ୍ତ୍ର ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଭାଦ୍ରବ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ଏଇ ଦିନ ପର୍ଯ୍ୟନ୍ତ ଏକାନ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇନଥାଏ। ତା ଛଡ଼ା ଯଦି ଗୁରୁବାର ପଡ଼ିଛି, ଗୁରୁବାର ଦିନ ଏକାଦଶୀ ପଡ଼ିଛି, ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ହୋଇନଥାଏ। ଯେଉଁଦିନ ଏକାଦଶୀ ଗୁରୁବାର ପଡ଼ିଗଲା, ସେଦିନ ମହାପ୍ରଭୁଙ୍କର ଏକାନ୍ତ ନୀତି ହୁଏ ନାହିଁ। ଆଉ କେବେ? କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଠାରୁ 7 ଦିନ ମଧ୍ୟରେ ଯେଉଁ ଗୁରୁବାର ପଡ଼େ ସେଦିନ ଏକାନ୍ତ ନୀତି ହୁଏ ନାହିଁ। କୁମାର ପୂର୍ଣ୍ଣିମାଠୁ 7 ଦିନ ତା ଭିତରେ ଯଦି ଗୁରୁବାର ପଡ଼ିଗଲା, ସେଦିନ ମଧ୍ୟ ଏକାନ୍ତ ନୀତି ହୋଇନଥାଏ। କାରଣ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତା ଛଡ଼ା ବି ସୀତା ଚୋରିଠାରୁ ପୁଷ୍ୟା ନକ୍ଷତ୍ର ଅଭିଷେକ ଯାଏଁ ଏକାନ୍ତ ନୀତି ହୁଏ ନାହିଁ। ସୀତା ଚୋରିଠାରୁ ପୁଷ୍ୟା ନକ୍ଷତ୍ର ପର୍ଯ୍ୟନ୍ତ ମଧ୍ୟ ଏକାନ୍ତ ନୀତି ହୋଇନଥାଏ। ତା ବାଦେ ସ୍ନାନ ପୂର୍ଣ୍ଣିମା, ଯେଉଁ ମଣ୍ଡପ ଦେଖୁଛନ୍ତି, ସେଇ ମଣ୍ଡପରେ ମହାପ୍ରଭୁ ଯେତେବେଳେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି, ଜ୍ୟେଷ୍ଠ ପୂର୍ଣ୍ଣମୀ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ସେଇ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ପଡ଼ିଲେ ସେଠି କ'ଣ ହୁଏ? ମାଜଣା ଓ ଏକାନ୍ତ ନୀତି ମଧ୍ୟ ହୁଏ ନାହିଁ। କାରଣ ଗୁରୁବାର ମାଜଣା ନୀତି ମହାପ୍ରଭୁଙ୍କର ରହିଛି ସ୍ୱତନ୍ତ୍ର ଭାବରେ। ପ୍ରତ୍ୟେକ ଗୁରୁବାର ମାଜଣା ନୀତି, ସେ ମାଜଣା ହୁଏ ନାହିଁ କି ଏକାନ୍ତ ହୁଏ ନାହିଁ। ଯେତେବେଳେ ଦେଖିବେ ସହସ୍ର କୁମ୍ଭାଭିଷେକ ଦଶହରା ଯେଉଁ ଆସେ, ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ଏକାନ୍ତ ନୀତି ହୁଏ ନାହିଁ। ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ସୁଦୀର୍ଘ ଚନ୍ଦନ ଯାତ୍ରା, ବିବିଧ ଯାତ୍ରା ମଧ୍ୟରେ ସବୁଠୁ ବଡ଼ ଯାତ୍ରା, ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ, 42 ଦିନ, ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ। ଏଭଳି ଭାବରେ ଯେଉଁ ଚନ୍ଦନ ଯାତ୍ରା ହୁଏ, ସେ ଚନ୍ଦନ ଯାତ୍ରା ଯେଉଁ 21 ଦିନ ବାହାର ଚନ୍ଦନ ଯାଏଁ ଚନ୍ଦନ ମଣ୍ଡପରେ ମାଜଣା ହୁଏ ଓ ଚନ୍ଦନରୁ ପ୍ରତିମା ମାନେ ଦେଉଳକୁ ଫେରିବା ପରେ ଏକାନ୍ତ ହୁଏ। ଏକାନ୍ତ ହୁଏ, କିନ୍ତୁ ଚନ୍ଦନ ମଣ୍ଡପରୁ ଫେରିବା ପରେ ମାଜଣା ଏବଂ ଏକାନ୍ତ ନୀତି ହୋଇଥାଏ। ତାପରେ ନନ୍ଦ ଉତ୍ସବ, ନନ୍ଦ ଉତ୍ସବ ଏବଂ ଦୟଣା ଚୋରି, ଦମନକ ଚତୁର୍ଦ୍ଦଶୀ ଯେଉଁ କୁହାଯାଏ, ଗୁରୁବାର ଯଦି ପଡ଼ିଲେ ମାଜଣା ହୁଏ ନାହିଁ। ସେଇଭଳି ଭାବରେ ବିଭିନ୍ନ ମତାମତ ପ୍ରାବନ୍ଧିକ ରବୀନ୍ଦ୍ରନାଥ ପ୍ରତିହାରୀ ତାଙ୍କର ଏକ ଦାରୁବ୍ରହ୍ମଙ୍କ ଲୀଳା ରହସ୍ୟ ପୁସ୍ତକରେ ଉଲ୍ଲେଖ କରିଥିଲେ। ମଦନମୋହନ ପ୍ରତିମା ଯେତେବେଳେ ଶ୍ରୀଦେବୀ ଯୁକ୍ତ ହୁଅନ୍ତି, ସେତେବେଳେ ଯେଉଁ ଅପୂର୍ବ ଭାବ ସୃଷ୍ଟି ହୁଏ, ସେଥିପାଇଁ ଏକ ଏକାନ୍ତ ସ୍ଥାନର ଆବଶ୍ୟକତା ପଡ଼େ। ଏଥିପାଇଁ ଏହି ଏକାନ୍ତ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଯେଉଁ ପୁସ୍ତକ ବିଭିନ୍ନ ପ୍ରକାର ପୁସ୍ତକରେ ବର୍ଣ୍ଣନା ରହିଛି, ସେଇଭଳି ଜଣେ ସେବକଙ୍କର, ରବୀନ୍ଦ୍ରନାଥ ପ୍ରତିହାରୀ ଯେଉଁ ସେବକ, ମହାପ୍ରଭୁଙ୍କର ପ୍ରତିହାରୀ ସେବକ, ଦାରୁବ୍ରହ୍ମଙ୍କ ଲୀଳା ରହସ୍ୟ ପୁସ୍ତକ ଗୋଟେ ସେ ଉଲ୍ଲେଖ କରିଥିଲେ। ସେଇ ଉଲ୍ଲେଖ ପ୍ରକାରେ ମଦନମୋହନ ପ୍ରତିମା ଯେତେବେଳେ ଶ୍ରୀଦେବୀ ଯୁକ୍ତ ହୁଅନ୍ତି, ସେତେବେଳେ ଯେଉଁ ଅପୂର୍ବ ଭାବ ସୃଷ୍ଟି ହୁଏ, ସେଥିପାଇଁ ଏକ ଏକାନ୍ତ ସ୍ଥାନର ଆବଶ୍ୟକତା ପଡ଼ିଥାଏ ଭଗବାନଙ୍କର। ଏଥିପାଇଁ ତ ଏହି ଏକାନ୍ତ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏକାନ୍ତ ନୀତି କେବେ ହୁଏ ନାହିଁ, ଏକାନ୍ତ ନୀତି କେବେ ହୁଏ, ଏକାନ୍ତ ନୀତି କ'ଣ, ଏକାନ୍ତ ନୀତିରେ କେଉଁ ବିଜେ ପ୍ରତିମା ବିଜେ ହୋଇଥାନ୍ତି, କେଉଁ ସ୍ଥାନକୁ ବିଜେ ହୋଇଥାନ୍ତି, କେଉଁ ସମୟରେ ବିଜେ ହୁଅନ୍ତି ଏବଂ କେଉଁଥିରେ ବିଜେ ହୁଅନ୍ତି, ଏ ସମସ୍ତ ଏକାନ୍ତ ନୀତିର ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିଲା। ଆଜିର ଗୁରୁବାରରେ ଲକ୍ଷ୍ମୀଙ୍କର ଦର୍ଶନ ସହିତ ନାରାୟଣଙ୍କର ଦର୍ଶନ ସହିତ ନାରାୟଣଙ୍କର ଦର୍ଶନ ସହିତ ଭଗବାନ ବିଷ୍ଣୁଙ୍କର ଦର୍ଶନ ସହିତ ମା ଲକ୍ଷ୍ମୀଙ୍କର ଦର୍ଶନ, ପୁଣି ଏକାନ୍ତ ନୀତିର ତଥ୍ୟ, ଭକ୍ତିର କଥା ଆପଣଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ସ୍ୱ ସ୍ୱ ଗୃହରେ ବସି ଆଜି ପବିତ୍ର ଗୁରୁବାରରେ ଏ ସମସ୍ତ ମାଙ୍କ ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଅବଗତ ହେଲେ। ଯିଏ ଯେଉଁଠି ରହିଛନ୍ତି, ଯିଏ ଯେଉଁ ଯେଉଁ ସ୍ଥାନରେ ବସି ଅଛନ୍ତି, ଆଜି ଯେହେତୁ ଗୁରୁବାର, ମାଙ୍କ ଅର୍ଥେ ପ୍ରଣାମଟିଏ କରିବେ, ପ୍ରଭୁଙ୍କ ଅର୍ଥେ ପ୍ରଣାମ କରିବେ। ଯେହେତୁ ଆଜି ଗୁରୁବାର, ପୁଣି ଏକାନ୍ତ ନୀତି ହେବ, ଆଜିର ଦିବସରେ ପ୍ରଭୁଙ୍କୁ ଯିଏ ସ୍ମରଣ କରେ, ମାଙ୍କୁ ଯିଏ ସ୍ମରଣ କରେ, ଧନ ଧାନ୍ୟ ଯଶ ମାନ ସମ୍ମାନ ସବୁ ପ୍ରାପ୍ତି ହୋଇଥାନ୍ତି। ଆଜି ଗୁରୁବାରରେ ସହଜରେ ଲକ୍ଷ୍ମୀଙ୍କର ବାର, ପୁଣି ଏକାନ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ପ୍ରଭୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଏକାଠି ବସି ଆଲୋଚନା, ଏକତ୍ରିତ ବସି ଆଲୋଚନା କରିବେ। କାରଣ ପ୍ରଭୁ ସଦାବେଳେ ଭକ୍ତଙ୍କ ମେଳରେ ରହିଲେ। କି ମାନୁଷ ଲୀଳା ଦେଖନ୍ତୁ ମହାପ୍ରଭୁଙ୍କର। ସଦା ସର୍ବଦା ଭକ୍ତ, ସାଧୁ, ସନ୍ଥ, ଦେବତାଙ୍କ ଗହଣରେ ରହି ଯେତେବେଳେ ପ୍ରଭୁ ନିଜ ପତ୍ନୀଙ୍କ ସହିତ ଟିକେ ସମୟ ଦେବାକୁ ବାହାରିଥାନ୍ତି, ସେଇ ମୁହୂର୍ତ୍ତ, ସେଇ ଦିବ୍ୟ ମୁହୂର୍ତ୍ତ, ସେଇ ମୁହୂର୍ତ୍ତ ହେଉଛି ଭଗବାନଙ୍କର ଏକାନ୍ତ ସମୟ, ଏକାନ୍ତ ନୀତି। ପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ସମଗ୍ର ସଂସାରର କଲ୍ୟାଣ ନିମନ୍ତେ ଆଲୋଚନା କରିଥାନ୍ତି, ସକଳ ଜୀବଜଗତର ଉଦ୍ଧାର ପାଇଁ ଆଲୋଚନା କରିଥାନ୍ତି। ପରସ୍ପର ମଧ୍ୟରେ ଆଲୋଚନା ହୁଏ, କାରଣ ସୃଷ୍ଟିକାରୀ ହେଉଛନ୍ତି ସେଇ, ସୃଷ୍ଟିକର୍ତ୍ତା ସେଇ, ସୃଷ୍ଟ ସେଇ। ପ୍ରଭୁ ଜଗନ୍ନାଥ ସୃଷ୍ଟିର ସ୍ରଷ୍ଟା ବୋଲି ସମସ୍ତେ କହିଥାନ୍ତି। ପ୍ରତ୍ୟେକ ସଂସାରର ସୃଷ୍ଟିକର୍ତ୍ତା ବା ଦ୍ରବ୍ୟକୁ, ପ୍ରାଣୀଙ୍କୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ପ୍ରଭୁ। ତେଣୁ ସଂସାରର କଥା ମାଙ୍କ ସହିତ ସେ ଆଲୋଚନା କରିଥାନ୍ତି, ଶ୍ରୀମନ୍ଦିର କଥା ଆଲୋଚନା କରିଥାନ୍ତି, ନିଜର ପାରିବାରିକ କଥା ମଧ୍ୟ ଆଲୋଚନା କରିଥାନ୍ତି। ମହାପ୍ରଭୁଙ୍କର ପରିବାର ପୁଣି ରହିଛି। ପ୍ରଭୁଙ୍କର ମାଙ୍କ ସହିତ ଆଲୋଚନା ବେଳେ ସେଇ ଯେଉଁ ମୁହୂର୍ତ୍ତରେ ଏକ ଭାବ ସୃଷ୍ଟି ହେଇଥାଏ ଗୁରୁବାରରେ, ସେଇ ଭାବକୁ ସମସ୍ତେ ହିଁ ପ୍ରଭୁଙ୍କର କୃପା, କଲ୍ୟାଣ, ସାନ୍ନିଧ୍ୟ ପ୍ରାପ୍ତି ହୋଇଥାନ୍ତି। ପ୍ରଭୁ ମଧ୍ୟ ସମୟ ଦେଇଥାନ୍ତି ତାଙ୍କର ଧର୍ମପତ୍ନୀକୁ, ଭଗବତୀଙ୍କୁ। କାରଣ ଭଗବତୀଙ୍କୁ ମଧ୍ୟ ଇଏ ମାନବୀୟ ଲୀଳା। ଯେତେବେଳେ ପ୍ରଭୁ ଯାଆନ୍ତି, ଗୁରୁବାର ଯେତେବେଳେ ପଡ଼ିବ, ଏକାନ୍ତ ନୀତି ହେବ, ମାଜଣା ନୀତି ହେବ, ଅର୍ଥାତ୍ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ଏକାଠି ତାଙ୍କର ବିଚାର ବିମର୍ଶ ହୋଇଥାନ୍ତି। ଏକାନ୍ତ ନୀତି ପୂର୍ବରୁ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଗୁପ୍ତ ନୀତି ହେଇଥାଏ। କାଲି ହେଇଥିଲା ବୁଧବାର। ପ୍ରତ୍ୟେକ ବୁଧବାରରେ ଯେଉଁ ପଡ଼େ, ସେ ବୁଧବାର ଆବଶ୍ୟକତା ପଡ଼ିଲେ ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହୋଇଥାଏ। କାଲି ବୁଧବାର, ଗତକାଲି ଥିଲା ମହାପ୍ରଭୁଙ୍କର ବନକ ଲାଗି। ସ୍ୱତନ୍ତ୍ର ସେବକ ଦତ୍ତ ମହାପାତ୍ର ସେବକ ତାଙ୍କର ଅନୁଷ୍ଠିତ କରାଇଥିଲେ। କାରଣ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରିଥାନ୍ତି। ଯେଉଁ ଲାଲି ରଙ୍ଗ, କଳା ରଙ୍ଗ, ଧଳା ରଙ୍ଗ, ବିଭିନ୍ନ ପାରମ୍ପରିକ ରଙ୍ଗ କାଲି କହୁଥିଲେ, ଆଲୋଚନା କରୁଥିଲେ, ଆପଣ ଜାଣିଥିଲେ, ଧଳା ରଙ୍ଗ ଶଙ୍ଖକୁ ଗୁଣ୍ଡ କରି ଧଳା ରଙ୍ଗ କରିବେ। ସେଇଭଳି କଳା ରଙ୍ଗ ରାଶି ତେଲ ପ୍ରଜ୍ୱଳିତ କରି ସ୍ୱତନ୍ତ୍ର ତାଡ଼ରେ ସଂଗୃହୀତ କରିବେ କଳା ରଙ୍ଗ। ହରତାଳ ଗୁଣ୍ଡ କରି ସେଥିରୁ ମଧ୍ୟ ରଙ୍ଗ, ହଳଦିଆ ରଙ୍ଗ ଇଏ କରିବେ। ଏଭଳି ଭାବରେ ବିଭିନ୍ନ ପ୍ରକାର ପାରମ୍ପରିକ ରଙ୍ଗକୁ ଆଣି ମହାପ୍ରଭୁଙ୍କୁ ଚିତ୍ରିତ କଲା ପରେ ବନକ ଲାଗି ହୋଇଥାଏ। କାହିଁକି ମହାପ୍ରଭୁ ବନକ ଲାଗି ଟିକେ ମୁହଁକୁ ଉଜ୍ଜଳ କରନ୍ତି? ଗୁରୁବାର ଯିବେ, ମାଙ୍କ ସହିତ ତାଙ୍କର ବିଚାର ବିମର୍ଶ ଆଲୋଚନା ହେବ, ଏକାନ୍ତ ନୀତି। ଭଗବତୀ ଏବଂ ଭଗବାନଙ୍କ ଭିତରେ ତାଙ୍କର ଆଲୋଚନା ହେବେ। ତେଣୁ ଭଗବାନ ଟିକେ ମୁହଁକୁ ଟିକେ ଉଜ୍ଜଳ କରି ବନକ ଲାଗି ହେଇ ମାଙ୍କ ସହିତ ଆଲୋଚନା କରିବାକୁ ଯାଆନ୍ତି। ଏ ମାନବୀୟ ଲୀଳା। ଭକ୍ତବନ୍ଧୁ, ପ୍ରଭୁଙ୍କର ଏଭଳି ଲୀଳା ଶୁଣୁ ଶୁଣୁ ଅନେକ ଲୀଳା ରହିଛି, ଅନେକ ନୀତି ରହିଛି। ଆମ ସହିତ ଉପସ୍ଥିତ ହେଲେଣି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କର ସ୍ୱତନ୍ତ୍ର ଭାବରେ ମଳମାସ, ଯେଉଁ ପୁରୁଷୋତ୍ତମ ମାସର ମାହାତ୍ମ୍ୟ ଆରମ୍ଭରୁ ସେ ମଳମାସ ପୁରାଣକୁ ଆପଣଙ୍କ ସମ୍ମୁଖରେ ବ୍ୟାଖ୍ୟା କରିଚାଲିଛନ୍ତି। ଆଜି ବି ମଧ୍ୟ ଗୋଟିଏ ଅଧ୍ୟାୟ ଆପଣମାନେ ମଳମାସର, ପୁରୁଷୋତ୍ତମ ମାସର, ଅଧିମାସର, କାହିଁକି ମହାପ୍ରଭୁ ଏ ମାସକୁ ତାଙ୍କ ନାମରେ ନାମିତ କଲେ, ଏ ସମସ୍ତ ତଥ୍ୟ ମଧ୍ୟ ରହିଛି ପୁରାଣ ମାଧ୍ୟମରେ। ତାଙ୍କରି ସେଇ ଭକ୍ତିର କଥାରେ ସେ ପ୍ରକାଶ କରିବେ। ପରବର୍ତ୍ତୀ ଧାରା ବିବରଣୀକୁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାକୁ ଅନୁରୋଧ କରିବା, ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ।